ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା, ସମସ୍ତେ ସବୁବେଳେ ଭଲରେ ହିଁ ଥାଆନ୍ତୁ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ମୋତେ ଥଣ୍ଡାଟା ବିଲକୁଲ ଛାଡ଼ୁନି। ଡେଲି ଡେଲି କହିଲେ ଥଣ୍ଡା ହେଉଛି, ସମସ୍ତେ କହିବେ କି ଥଣ୍ଡା ହେଉଛି। ଫ୍ରେଣ୍ଡସ୍ ମାନେ ପୁଣି କହିବେ ଏମିତି ଥଣ୍ଡା ଛାଡ଼ୁନି। ଆଉ ଫ୍ରେଣ୍ଡସ୍ ଜାଣିପାରୁଥିବେ, ଆଜି ବି ମୁଁ ତେଲ ମାନେ ପୁରା ଲଗେଇ ଦେଇଛି ମୁଣ୍ଡରେ। ଦେଖିପାରୁଥିବେ, ପୁରା ତେଲ ଲଗେଇ ଦେଇଛି ମୁଣ୍ଡରେ। କାଲି ବି ଯେହେତୁ ଗୁରୁବାର ଅଛି, କାଲି ତ ଥୁଆଯିବ, ଯେହେତୁ ମାଣବସା ଗୁରୁବାର, ସେଥିପାଇଁ ଥୁଆଯିବ। ନହେଲେ ତ ନାହିଁ, ମୁଁ ଶୁକ୍ରବାର ଯାଇ ଥୋଇଥାନ୍ତି। ଆଉ କାର୍ତ୍ତିକ ମାସ ତ କହିତେ ଗଲେ କାର୍ତ୍ତିକ ମଗୁଶୁର ମାସ ହେଲାଣି, କିନ୍ତୁ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା ଯାଇନି। ମଗୁଶୁର ମାସରେ ଏଥର କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଛି। କିନ୍ତୁ ଇଏ ଆମର ଯେହେତୁ ଭଦ୍ରିକା ସାଇଡ଼୍, ସେଥିପାଇଁ ଆମର ସଂକ୍ରାନ୍ତିକୁ ଧରନ୍ତି, ସେଥିପାଇଁ ଆମର କାଲି ମାଣବସା ହେବ। ଆଉ ପୁରୀ ଡିଷ୍ଟ୍ରିକ୍ଟରେ ତ ଅଲଗା, ମାନେ ପୁରୀ କଟକ ଡିଷ୍ଟ୍ରିକ୍ଟରେ ତ ସେମାନଙ୍କର ମାନେ ପୂର୍ଣ୍ଣିମା ଗଲେ ଯାଇକି ତାଙ୍କର ମାଣବସା ଯାଏ। କିନ୍ତୁ ଆମର କାଲି ଯେହେତୁ ସଂକ୍ରାନ୍ତି ଯାଇସାରିଛି, କାଲି ଆମର ମାଣବସା ଯିବ ଗୁରୁବାର। ଆଉ ଘରେ ଆମର ମୋ ଯା ତାଙ୍କର ବସେଇବେ ମାଣ। ଆଉ ମୁଁ ଭାବୁଥିଲି ଟିକେ ଚିତା ପକେଇଥାନ୍ତି କାଲି, କିନ୍ତୁ ବର୍ଷା ହେଇକି ବାଇରେ ଯାହା ଟିକେ ଠାକୁରଙ୍କ ପାଖରେ ଚିତା ପକେଇବି। ବାଇରେ ତ ଚିତା ପକେଇ ହେବନି, ବର୍ଷା ହେଇଛି। ଦେଖିବା ଯଦି କାଲି ବି, କାରଣ ବର୍ଷାଟା ହେଇଛି ମାନେ ପୁରା କଣ୍ଟିନ୍ୟୁ ହେବ ପ୍ରାୟ। ଯଦି ବି ନହେଲା, ଭାବୁଛି କାଲି ଚିତା ଟିକେ ବି ଦୁଆମରେ ପକେଇବି। ମା ବି ମୋତେ ଫୋନ୍ କରିକି କହିସାରିଛନ୍ତି, ମାନେ ମୋ ଶାଶୁ ମା କହିସାରିଛନ୍ତି ଯେ ହଁ, ଚିତା ପକେଇବୁ ମାଣବସାରେ। ମାନେ ମୁଁ ସବୁବେଳେ ଏମିତି ଡ୍ରେସ୍ ପିନ୍ଧିଦିଏ। ତାପରେ ବି ଗୁରୁବାର ବି ମୋତେ ମୋ ଶାଶୁ ଦେଇଛନ୍ତି ଶାଢ଼ୀ, ମାନେ ମୁଁ ପିନ୍ଧେନି ବୋଲି ସେଥିପାଇଁ ମୋ ଶାଶୁ କିଣିକି ଦେଇଛନ୍ତି। ମୁଁ ଆଗଥର ଯେଉଁ ଘରକୁ ଯାଇଥିଲି, ମୋତେ ଦେଇଛନ୍ତି ମାଣବସାରେ ଶାଢ଼ୀ ପିନ୍ଧିବା ପାଇଁ, ମାନେ ଗୁରୁବାର ଧଳା ଲାଲ ଯେଉଁ ଆମର ଯେଉଁ ଇଏ ଶାଢ଼ୀଟା, ସେଇଟା ପିନ୍ଧିବା ପାଇଁ ଦେଇଛନ୍ତି ମା ମୋତେ କିଣିକି। ସେଇଟା ବି ମୁଁ କାଲି ଗାଧେଇ ପାଧେଇକି ସକାଳେ ପିନ୍ଧିତେ ହେବ। ଆଉ ମୁଁ ତ ପିନ୍ଧେ ବି, ମାଣବସା ଟାଇମ୍ ଆସିଗଲେ ମୁଁ ଶାଢ଼ୀ ପିନ୍ଧେ। ଗୁରୁବାର ବି ଅଲଗା ଟାଇମ୍ରେ ପିନ୍ଧେ ବେଳେବେଳେ, କିନ୍ତୁ ପ୍ରାୟ ଏଠି ଯେହେତୁ ରହୁଛି, ସେଥିପାଇଁ ବେଳେବେଳେ ସବୁବେଳେ ମୁଁ ଡ୍ରେସ୍ ପିନ୍ଧେ। କିନ୍ତୁ ଗାଁକୁ ତ ଗଲେ ମୁଁ ଦେଖିଥିବେ ଫ୍ରେଣ୍ଡସ୍ ମାନେ ମୋର ଭିଡ଼ିଓରେ, ମୁଁ ସବୁବେଳେ ଶାଢ଼ୀ ହିଁ ପିନ୍ଧେ। ଆଉ ଖୁସି ମାମା ଦେଖିପାରୁଥିବେ, କେକ୍ ସବୁ କେକ୍ ଖୋଲି ସାରିଛି ଆଉ ସବୁ କେକ୍ରେ ହିଁ ବଦମାସ କରୁଛି। ବାବା, ତା ବାବା ଆସିଲେ ତାକୁ ବହୁତ ପିଟିବେ ଆଉ ମୋତେ ବି ପାଟି କରିବେ। ତତେ ପିଟିବେ ବାବା ଆସିଲେ, ହେଲା? ବାବାଙ୍କୁ କହିବି ତାକୁ ପିଟିବ, କିନ୍ତୁ ବାବା ତା ବାବା ଜମା ବି ତାକୁ ପିଟନ୍ତିନି। କେବଳ ତାର ଡର ବହୁତ ମୋତେ, ତା ବାବାକୁ ନୁହେଁ। ତା ବାବାକୁ ଡରେ, କିନ୍ତୁ ବହୁତ କମ୍ ଡରେ। ତା ବାପା ସହିତ ବହୁତ ସେ ମିଶେ। ଆଉ ମୋ ସହିତ ଯେହେତୁ ଦିନମାନ ରୁହେ, କିନ୍ତୁ ମୋତେ ତାର ପ୍ରବଳ ଡର। ମୁଁ ତାପରେ ବହୁତ ଚିଲ୍ଲାଏ। ମୋ ପାଟି ଶୁଣିଲେ ସେ ପୁରା ଚୁପ୍ ହେଇଯାଏ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଯେହେତୁ ଇଭିନିଂ ଟାଇମ୍ରେ ଇଚ୍ଛା ହେଲା କିଛି ଖାଇବା ପାଇଁ, ଖୁସି ମମତା ତାଙ୍କର ଖାଇଲେଣି କେକ୍। ମୁଁ ଭାବୁଛି ଟିକେ ଖୁସି ବାବା ବି ପଳେଇ ଆସିବେ ଆଉ ଟିକେ ଉପରକୁ। ଭାବୁଛି ଟିକେ ଯାଉଛି ଟିକେ ମାନେ ଇଭିନିଂ ସ୍ନାକ୍ସ ବନେଇ ନେବା। ମୁଁ ଭାବୁଛି ଟିକେ ଛୋଟ ନିମକି, ଚାଲ ଦେଖିବା କ'ଣ ବନେଇବା ଆଗେ, କ'ଣ ଅଛି ତାର। ଭାବୁଛି ତ ମୁଁ ଛୋଟ ନିମକି ବନେଇବି ବୋଲି, ତଥାପି ଯାହା ବି ବନେଇବି ସେଇଟା ଆପଣଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ସେୟାର କରିବି। ଆଉ ରେସିପିଟା ବି ମାନେ ଇଏଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଥଣ୍ଡା ମୋତେ ଟିକେ, ସେଥିପାଇଁ ଭାବିଲି ଟିକେ ନାଲି ଚା ଟିକେ କରିକି ଆଗେ ପିଇ ନେବା, ତାପରେ ଯାହା କ'ଣ କରିବା। ସେଥିପାଇଁ ଟିକେ ଦେଖିପାରୁଥିବେ, ଅଦା, ତେଜପତ୍ର, ଗୋଲମରିଚ, ଅଳେଇଚ, ଲବଙ୍ଗ ପକେଇକି ତାକୁ ଟିକେ ଫୁଟେଇ ଦେଲେଣି, ଲୁଣ ଚିନି ଦେଇକି। ଏବେ ଟିକେ ଚା ପତି ପକେଇ ଦେଇକି ସାଙ୍ଗେ ସାଙ୍ଗେ କାଢ଼ି ଟିକେ ପିଇଦେବି। ଚା ଅଧିକା ହେଇଯିବ, କିନ୍ତୁ ଏକାକ ପିଇ କିନ୍ତୁ ଅଧିକା ଟିକେ ହେଇଯିବ। ଯାହା ହଉ, ଟିକେ ପିଇଦିଏ ଆଗେ, ତାପରେ ଫ୍ରେଣ୍ଡସ୍ ମାନେ ଆପଣଙ୍କ ସହିତ ମୁଁ କଥା ହେବି। ମଇଦା ନେଇଛି, ମଇଦାର ଟିକେ ଚୁଟକି ଭଳିଆ ଟିକେ ଅଳ୍ପ ଟିକେ ପକେଇଛି ଲୁଣ। ତାପରେ ଏଟାକୁ ମାନେ ଖାସ୍ତା କରିବା ପାଇଁ ଟିକେ ରିଫାଇନ୍ ଅଏଲ୍ ଫ୍ରିଡ଼ମ୍ର ଟିକେ ପକେଇଦେବା। ବେଶୀ ତେଲ ଦେବେନି। ମୁଁ ଯେହେତୁ ଅଳ୍ପ କରିବା ପାଇଁ ନେଇଛି, କାରଣ ବେଶୀ ଦିନ ପାଇଁ କରିବା ପାଇଁ ନେଇନି, ଅଳ୍ପ ନେଇଛି। ତା ଟିକେ କଳା ଜିରା ଦେଇଦେବା। ଦେଇକି ତାକୁ ଆଉ ଟିକେ ଭଲସେ ମାନେ ଫେଣ୍ଟି ନେବା। ଏବେ ଦେଖୁଥିବେ, ପୁରା ଖାସ୍ତା ହେଇ ଦେଖିପାରୁଥିବେ, ଜମା ଭାଙ୍ଗୁନି, ଦେଖିପାରୁଥିବେ। ଏବେ ଏଇ ଟାଇପ୍ର ହେଇଗଲା ପରେ ଏବେ ତାକୁ ଗୋଟେ ପାଣି ଦେଇକି ଚକଟି ନେବା। ବେଶୀ ପାଣି କରିବେନି, ମାନେ ଅଟାଠୁ ଟିକେ ଟାଣ କରିବେ। କ'ଣ ଦେବି ରେ ଧନ? ଦେଉଛି।
ପାଣି ଦେଇ ଚକଟି ପାରିନି, ପାଣି ହେଇଯିବ। ତାପରେ ଏକାବେଳେ ଟିକେ ଟିକେ, ଯେହେତୁ ଗୋଟେ ହାତରେ ଫୋନ୍ ଧରିକି କରୁଛି, ସେଥିପାଇଁ ମୁଁ ଦେଖେଇ ପାରୁନି, କିନ୍ତୁ ଟିକେ ଟିକେ ପାଣି ଦେଇକି ଆପଣ ଚକଟି ନେବେ। ଦେଖିପାରୁଥିବେ, 10 ମିନିଟ୍ ମୁଁ ତାକୁ ଦଳିଲା ପରେ ଏମିତି ଗୋଟେ ମୋଟା ଇଏ ହେଇଗଲା ପୁରା। ଦେଖିପାରୁଥିବେ, ପୁରା ବେସ୍କ ଦେଖାଉଛି, ପୁରା ନରମ, କିନ୍ତୁ କେଉଁଠି ବି ଟିକେ ସ୍କ୍ରାଚ୍ ନାହିଁ, ମାନେ କେଉଁଠି ବି କିଛି ବି ଫାଟି ନାହିଁ, ଦେଖିପାରୁଥିବେ। ଏବେ ତାକୁ ଟିକେ 5-10 ମିନିଟ୍ ଛାଡ଼ିଦେବା ଟିକେ ରେଷ୍ଟ ନେବା ପାଇଁ, ତାପରେ ବନେଇବା। ଗୋଟେ ଢାଙ୍କୁଡ଼ିକି ରଖିଦେବା ରେଷ୍ଟ ଦେବା ପାଇଁ। ଆମେ ଦେଖୁଥିବ, ଦୁଇଟା ଟିକେ ଗୋଲା କରିନେଇଛି ବଡ଼ ବଡ଼, ଦେଖିପାରୁଥିବେ। ଆଉ ଟିକେ ମଇଦା ଗୁଣ୍ଡ ନେଇଛି ଟିକେ ମୁଁ, ବୋଲେ ତେଲ ବି ଆପଣ ଲଗେଇକି ବେଲି ପାରିବେ, କିନ୍ତୁ ଟିକେ ଗୁଣ୍ଡ ଦେଇକି ବେଲିଲେ ଟିକେ ଭଲ ହୁଏ। ମୁଁ ଏବେ ଟିକେ ବେଲି ନେବି ଏଟାକୁ। ଟିକେ ବେଶୀ ପତଲା କରିକି ବେଲିବେନି ଫ୍ରେଣ୍ଡସ୍ ମାନେ, ଟିକେ ମୋଟା କରିକି ବେଲିବେ। ମୁଁ ସେଥିପାଇଁ ଟିକେ ବି ଏଇଟା ଗୋଲାଟା ବି ବଡ଼ଟେ ନେଇଛି। ଦେଖିପାରୁଥିବେ, ଏଟା ପୁରା ବେଲି ଦେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିକି ଏବେ କାଟିଦେବି। ଦେଖୁଥିବେ, କାଟି ସାରିଛି ଗୋଟେ, ଆପଣଙ୍କୁ ଉଠେଇକି ବି ଫ୍ରେଣ୍ଡସ୍ ମାନେ ଦେଖି ଦେଉଛି। ଆଉ ଏଇଟା ମୁଁ ତେଲଟା ଗରମ କରିକି ପୁରା ମିଡ଼ିୟମ୍, ଏବେ ପୁରା ଗ୍ୟାସ୍ ପୁରା ଲୋ କରିଦେଇଛି, ପୁରା ସିମ୍ କରିଦେଇଛି। ଏବେ ଛାଣିବା। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେମିତି ଉଠି ପଡ଼ୁଛି ସାଙ୍ଗେ ସାଙ୍ଗେ ମୋର ନିମକି ସବୁ। ଏମିତି ଛୋଟ ଛୋଟ, ଯେହେତୁ ଶୀତ ସିଜନ୍ ହେଇଗଲାଣି, ଏମିତି ବନେଇକି ଛୋଟ ଛୋଟ ଖାଆନ୍ତୁ ଆଉ ମଜା ନିଅନ୍ତୁ। କେମିତି ମୋ ସହିତ ବି ଫ୍ରେଣ୍ଡସ୍ ମାନେ ଆପଣ ସେୟାର କରନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେତେ ଭଲ ବି ଫୁଲୁଛି। ଖୁସି ମାମା ତାଙ୍କର ପକେଇବେ ବୋଲି ପୁରା ବ୍ୟସ୍ତ ହେଲେଣି। ଦେଖିପାରୁଥିବ, ନିମକି ପୁରା ଆମର ଗୋଟେ ବି ମାନେ ପାମ୍ପଡ଼ ଟାଇପ୍ର ହେଉନି, ସବୁ ମାନେ ବହୁତ ବଢ଼ିଆ ସେ ବି ଫୁଲକି, ଯେମିତି ବଡ଼ ନିମକି ହୁଏନି ଫୁଲକା ଫୁଲକା ପୁରା, ଦେଖନ୍ତୁ ପୁରା ସେମିତି ପୁରା ବବଲ୍ସ ଭଳିଆ ପୁରା ବହୁତ ସୁନ୍ଦର ପୁରା ଫୁଲୁଛି। ଖାଇବାଟା ଅଲଗା କଥା, ଅଲଗା କଥା, ଦେଖନ୍ତୁ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ମାନେ ଦେଖିପାରୁଥିବ, ପୁରା ଛୋଟ ନିମକି ମୋର ପୁରା ରେଡ଼ି ହେଇଯାଇଛି। ଏବେ ଖୁସି ମାମା ଖାଇକି ଗୋଟେ କହିବେ ତାର ଟେଷ୍ଟ। ମାମା, ଖାଇକି ଗୋଟେ କହିଲେ ଟେଷ୍ଟ କେମିତି ହେଇଛି? ଭଲ ହେଇଛି? ଆଉ ଖୁସି ମାମା ବି କହିଦେଲେଣି ଭଲ ହେଇଛି। ଏବେ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ ନିମକି ଗୁଡ଼ା। ଏବେ ତାକୁ ଏବେ ଡବାରେ ମୁଁ ରଖିଦେଉଛି। ଦେଖିପାରୁଥିବେ ଖୁସି ମାମା କେମିତି ବଦମାସ କରୁଛି, ମୁଁ ଡବା ରଖିଦେଉନି। ଏବେ ଠିକ୍ ଅଛି, ଡବାରେ ରଖିଦେବା। ଏବେ